ନମସ୍କାର, ଜୟ ଜଗନ୍ନାଥ। କୋଟାଲା ଶିବା ଡାଇରେକ୍ଟରଙ୍କର ନୂଆ ଅପକମିଂ ମୁଭି ଯୋଉଟାକି ଆଚାର୍ଯ୍ୟ, ଆଜି ତାର ଟ୍ରେଲର ରିଲିଜ ହେଇଯାଇଛି। ଆପଣମାନେ ଯଦି ଭାଇ ଦେଖିନାହାନ୍ତି, ଯାଇକି ନିଶ୍ଚିତ ଭାବରେ ଦେଖନ୍ତୁ। ଆଚାର୍ଯ୍ୟ ଟ୍ରେଲର ବର୍ତ୍ତମାନ ପର୍ଯ୍ୟନ୍ତ ହିନ୍ଦୀ ଡବିଂରେ ଆସିନାହିଁ, କିନ୍ତୁ ତେଲୁଗୁରେ, ତାମିଲରେ ଅଲରେଡି ରିଲିଜ ହେଇଯାଇଛି ୟୁଟ୍ୟୁବରେ। ରାମଚରଣଙ୍କର ଅପକମିଂ ମୁଭି ଆରଆରଆର ଅପୂର୍ବ ସଫଳତା ପରେ ରାମଚରଣଙ୍କ ସହିତ ଚିରଞ୍ଜୀବୀ ମଧ୍ୟ ଆସୁଛନ୍ତି, ଯୋଉଥିରେ ମାନେ one type of combo packing, ଆପଣ କମ୍ବୋ ଏଣ୍ଟରଟେନିଂ ପାଇବେ, କାହିଁକି ନା ଚିରଞ୍ଜୀବଙ୍କର ଫ୍ୟାନ୍ ବେସ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ବର୍ତ୍ତମାନ ସମୟରେ ରାମଚରଣ କହିଲେ ତେଲୁଗୁ ଇଣ୍ଡଷ୍ଟ୍ରିର ଜଣେ ନମ୍ବର ୱାନ୍ ଆକ୍ଟର। ସେଇ ସହିତ ଯୋଡ଼ି ହେଇଯାଇଛି କୋଟାଲା ଶିବାଙ୍କର ଡାଇରେକ୍ସନ। କୋଟାଲା ଶିବାଙ୍କର ପୁରୁଣା ଫିଲ୍ମ ଯାହା ଆପଣ ଯଦି ଦେଖିନାହାନ୍ତି, ମୁଁ ମନେ ପକେଇ ଦଉଛି, 2018 ମସିହାରେ ଆସିଥିଲା ଭାରତ ମାନେ ନେନୁ, ଯୋଉଟାକି ମହେଶ ବାବୁଙ୍କର ଥିଲା। ତାପରେ ଆସିଥିଲା ଜନତା ଗ୍ୟାରେଜ, ଯୋଉଥିରେ ଜୁନିୟର ଏନଟିଆର କାମ କରିଥିଲେ। ତା ପୂର୍ବରୁ ଆସିଥିଲା ସୀମାନ୍ତରୁଡୁ, ସେଥିରେ ବି ମହେଶ ବାବୁଙ୍କ ସହିତ ସେ କାମ କରିଥିଲେ। ଆଉ ଲାଷ୍ଟ not the list Mirchi. ତାଙ୍କର ତ ବହୁତ ଗୁଡ଼ାଏ ଫିଲ୍ମ ଅଛି। ମୁଁ ଯାହି ଏବେ ରିସେଣ୍ଟଲି କିଛି କିଛି ଆସିଥିବା ଫିଲ୍ମ କହିଦେଲି। ଏ ସବୁ ଫିଲ୍ମରେ ଆପଣ ଷ୍ଟୋରି ଲାଇନକୁ କମ୍ପେୟାର କରି ଦେଖନ୍ତୁ, ଗୋଟେ ଡିଫରେଣ୍ଟ ଟାଇପର ଷ୍ଟୋରି ଲାଇନ ଆପଣଙ୍କୁ ମିଳିବ, ଯୋଉଟାକି ନର୍ମାଲ ଷ୍ଟୋରି ଲାଇନଠୁ ବହୁତ ହଟକେ ହେଇଥିବ। ଜନତା ଗ୍ୟାରେଜରେ ଗୋଟେ ଗ୍ୟାରେଜ କରୁଥିବା, ଗ୍ୟାରେଜରେ ରହୁଥିବା ପିଲା କେମିତି ସୋସାଇଟିକୁ ଚେଞ୍ଜ କରୁଛି, ସେ ଗୋଟେ ସୁନ୍ଦର ଷ୍ଟୋରି। ତା ସହିତ ମିର୍ଚି, ସେ ଫ୍ୟାମିଲିର ଇମ୍ପୋର୍ଟାନ୍ସ, ଫ୍ୟାମିଲିର ଯୋଉ ମାନେ ବାପ ପୁଅଙ୍କ ଭିତରେ ଭଲ ପାଇବାଟାକୁ ସେ କେବେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରେଇଥିଲେ। ତା ସହିତ ସୀମାନ୍ତରଠୁ ଫିଲ୍ମ ଦେଖିଥିବେ, ଯୋଉଥିରେ ମହେଶ ବାବୁ ଗୋଟେ ବିଲିୟନିୟରର ପୁଅ ହେଇଛନ୍ତି, କିନ୍ତୁ ସେ ଗୋଟେ ଗାଁରେ ଆସିକି ରହୁଛନ୍ତି। ତାଙ୍କର ଏଇ ଟାଇପର ଆଭିମୁଖ୍ୟ ଭରା ଫିଲ୍ମ, ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଅଛି। ଆପଣ ଯଦି ଦେଖିନାହାନ୍ତି ତାହେଲେ ଲାଇନ୍ ଅଛି କି ଆଉ କୋଟାଲା ଶିବାଙ୍କର, ଆପଣ ଦେଖନ୍ତୁ, ଆପଣଙ୍କୁ ବହୁତ ବଢିଆ ଲାଗିବ। ତା ସହିତ ମୁଁ ଟ୍ରେଲର ବିଷୟରେ କହୁଛି। ଟ୍ରେଲରର ପିକ୍ଚରାଇଜେସନ ଜବରଦସ୍ତ ହେଇଛି। ସୁନ୍ଦର ଭାବରେ ଗୋଟେ ଗାଁକୁ ପ୍ରେଜେଣ୍ଟ କରାହେଇଛି, ଯୋଉ ଗାଁରେ ଆଚାର୍ଯ୍ୟ ନା ରହୁଛନ୍ତି, ମାନେ ରାମଚରଣ ସେଠି ରହୁଛନ୍ତି। ଆଉ ସେଠି ଯୋଉ ଟାଇପର ପିକ୍ଚରାଇଜେସନ ହେଇଛି, କଲର ଗ୍ରାଫିକ୍ସ ହେଇଛି, ମତେ ଲାଗୁଛି ସେମାନେ ଗୋଟେ ଡିଫରେଣ୍ଟ ଟାଇପର ଗୋଟେ ଭିଲେଜକୁ ସେଥିରେ ସେ କ୍ରିଏଟ କରେଇଛନ୍ତି। ତା ସହିତ ଯେତେବେଳେ ଏଣ୍ଟ୍ରି ହେଉଛି ଚିରଞ୍ଜୀବଙ୍କର, ଗୋଟେ ମାନେ ମାସ୍ ଏଣ୍ଟ୍ରି ଟାଇପର ହଉଛି। ଆକ୍ସନ ସିନ୍ ପୁରା ଜବରଦସ୍ତ ଅଛି, କାହିଁକିନା ତେଲୁଗୁ ଇଣ୍ଡଷ୍ଟ୍ରିରେ ଆକ୍ସନ ସିନ୍ ତ ବହୁତ ବଢିଆ ଲାଗେ। ତାପରେ କୋଟାଲା ଶିବାଙ୍କର ସ୍ପେଶାଲିଟି ଯେ ସ୍ଲୋ ମୋସନ ର ଆକ୍ସନ ସିନ୍ଟାକୁ ସେ ବହୁତ ସୁନ୍ଦର ଭାବରେ ପିକ୍ଚରାଇଜେସନ କରନ୍ତି, ସେଟା ବି ଆପଣଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିବ। ତା ସହିତ ଡାଇରେକ୍ଟରଙ୍କର ଯୋଉ ଇଷ୍ଟର ଏଗ ଥାଏ, ଯୋଉ ତାଙ୍କ ଷ୍ଟୋରି ଉପରେ ମେନ୍ ଫୋକସ୍ ଥାଏ, ଆଚାର୍ଯ୍ୟ ଷ୍ଟୋରି ମତେ ଲାଗୁଛି ଇଏ କୌଣସି ଟାଇପର ନକ୍ସଲବାଦୀ ଉପରେ ହଉଛି, କାହିଁକି ନା ଶେଷ ଡାଇଲଗ ଯେତେବେଳେ ଚିରଞ୍ଜୀବୀ ଡାକୁଛନ୍ତି ଯେ କମରେଡ ନାଁରେ, ତାକୁ ଜଣେ ପଚାରୁଛି ଯେ ଆପଣ ରାମଚରଣ କେମିତି ଚିହ୍ନିଲେ, ସେ କମରେଡ ନାଁରେ ଡାକୁଛନ୍ତି। ଆଉ ତାପରେ କିଛି ମାନେ ଆକ୍ସନ ସିନ୍ ଦେଖାଯାଉଛି। ତାପରେ ପୁଣି ଗୋଟେ ମାନେ ଚିରଞ୍ଜୀବୀ ଆଉ ରାମଚରଣଙ୍କର ଗୋଟେ ଡ୍ୟାନ୍ସ ସିକ୍ୱେନ୍ସ ଦେଖାଯାଉଛି। ମତେ ଲାଗୁଛି ଏଇଟା ୱାନ୍ ଟାଇପ୍ ଅଫ୍ କୌଣସି ନା କୌଣସି ଗୋଟେ ମାନେ ନକ୍ସଲ ଷ୍ଟୋରି ଉପରେ ହେଇଥିବ, କିମ୍ବା ଗୋଟେ ଭଲ ପରିବାରର ଲୋକ କେମିତି ନକ୍ସଲ ଆଡ଼କୁ ଗତି କରିଥିବ, କିମ୍ବା କୌଣସି ପ୍ରକାର ଅତ୍ୟାଚାର ହେଇଥିବ ତାଙ୍କ ଉପରେ, ତାଙ୍କ ପରିବାର ଉପରେ, ଏଇ ଟାଇପର ଷ୍ଟୋରି ହେଇଥିବ, one type of revenge story। କାହିଁକି ନା ତେଲୁଗୁ ଇଣ୍ଡଷ୍ଟ୍ରିରେ ରିଭେଞ୍ଜ ଷ୍ଟୋରିକୁ ବହୁତ ଲୋକ ଭଲ ଭାବରେ ପସନ୍ଦ କରନ୍ତି। ଆଉ ୟାର ହିନ୍ଦୀ ଟ୍ରେଲର କେବେ ଆସିବ ତାର କିଛି ଅପଡେଟେଡ ନାହିଁ। ମେ ବି ଇଏ ଇନ୍ ଫ୍ୟୁଚରରେ ୟାର ହିନ୍ଦୀ ଟ୍ରେଲର ବି ଆସିପାରେ, କାହିଁକି ନା ରାମଚରଣକୁ ବର୍ତ୍ତମାନ ପାନ୍ ଇଣ୍ଡିଆରେ ଲୋକ ସମସ୍ତେ ପସନ୍ଦ କରୁଛନ୍ତି। ମେ ବି ତାଙ୍କର ହିନ୍ଦୀ ଟ୍ରେଲର ଆଗକୁ ଆସିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ୟାର ଅପଡେଟେସନ ନାହିଁ। ଆପଣଙ୍କୁ ଟ୍ରେଲର କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ତା ସହିତ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।